ଯେଉଁଥିରେ ଗଜ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆଜି ଆସନ୍ତୁ ସେଇ ସ୍ତୁତିରୁ ଆଉ ଗୋଟିଏ କ୍ଷୟ ଆଗକୁ ଆସ୍ୱାଦନ କରିବା, ଗଜ ଭଗବାନଙ୍କୁ କିଭଳି ସ୍ତୁତି କରୁଛନ୍ତି। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭକ୍ତ ଜନେ ପ୍ରକାଶ, ଭକତ ପଦେ ରବିତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଯିଏ ଅଭକ୍ତ ଲୋକ ସିଏ ଆପଣଙ୍କୁ ଜାଣିପାରନ୍ତି ନାହିଁ। କାହିଁକିନା ଇଦନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ, ଗୀତାରେ ବି କୁହାଯାଇଛନ୍ତି, ଭଗବାନ କହିଛନ୍ତି ମୋ ଅଭକ୍ତ ଯିଏ ମୋ କଥା ସେ ଜାଣିପାରିବେନି କି ବୁଝିପାରିବେନି। ସେଇମାନଙ୍କ ପାଇଁ ଗୋଚରୀଭୂତ ହୁଅନ୍ତି ଯିଏ ଆପଣଙ୍କର ଭକ୍ତ। ଆପଣ କହିଛନ୍ତି ନା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। କେତେ ଆପଣାର ଭକ୍ତ ଆପଣଙ୍କର। ତେଣୁ ହେ ମହାପ୍ରଭୁ, ଆପଣ ସର୍ବଜ୍ଞ, ଆପଣ ସାକ୍ଷୀ ରୂପରେ ବିରାଜମାନ କରିଛନ୍ତି। ଆପଣ ହେଉଛନ୍ତି ମୂଳ ପ୍ରକୃତି, ଆପଣ ସୃଷ୍ଟିର ଆଦି କାରଣ, ସୃଷ୍ଟି ସ୍ଥିତି ପ୍ରଳୟର ନିୟମକ ହେଉଛନ୍ତି ଆପଣ। ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣରେ ଶରଣାପନ୍ନ, ମୁଁ ଆପଣଙ୍କ ପାଖରେ ନିଜ ନିଜ ଜୀବନକୁ ସମର୍ପିତ କରିଦେଇଛି ପ୍ରଭୁ। ସୃଷ୍ଟି ପ୍ରଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ଏ ସୃଷ୍ଟିର ପାଳନକର୍ତ୍ତା ଆପଣ ପ୍ରଭୁ, ଭୃତ୍ୟ ପାଇଁ ତ ଆପଣଙ୍କ ଶରୀର ଧାରଣ। ତେଣୁ ହେ ମହାପ୍ରଭୁ, ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଆଗମ ବେଦ ସ୍ଥାନ, ନମସ୍ତେ ମୋକ୍ଷ ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱୟଂ ପ୍ରକାଶ ଗୁଣ ପାଶେ, ବନ୍ଧନ ନହୁ ତୁ ବିଶେଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏହା କୌଣସି ଇତର ଜୀବକୁ ବି କ'ଣ ଭଗବାନଙ୍କୁ ଏଭଳି ସ୍ତୁତି କରିପାରେ? ତେବେ ଆମେ କହୁଛେ ଇଏ ଗଜ, କିନ୍ତୁ ପୂର୍ବ ଜନ୍ମର କିଭଳି ସାଧନା ତାର ଥିଲା ଯେ ସେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ, ଏ ବିଶ୍ୱକୁ ବ୍ୟାପିଛନ୍ତି ଆପଣ। କାହିଁକିନା ବିଶ୍ୱସ୍ରଷ୍ଟା ଆପଣ ନିଜେ, ବିଶ୍ୱମ୍ବର ଆପଣ ନିଜେ, ଇଏ ବିଶ୍ୱରୂପ ହେଉଛନ୍ତି ଆପଣଙ୍କର ବିରାଟ ରୂପ ହେଉଛି ବିରାଜ ରୂପ, ଇଏ ସୁନ୍ଦର ସୃଷ୍ଟି। ତେଣୁ ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ ସର୍ବ ଆଗମ ବେଦ ସ୍ଥାନ ନମସ୍ତେ ମୋକ୍ଷ ପରାୟଣ। ଏ ଯେତେ ଶାସ୍ତ୍ର ରହିଛି, ବେଦ ବେଦାନ୍ତ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ, ଏ ସବୁ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ପ୍ରଭୁ ଆପଣ। ଥରେ ଭକ୍ତବନ୍ଧୁ ଚିନ୍ତା କରି ଦେଖନ୍ତୁ ତ, ବେଦ ଅପୁରୁଷୟା, ତାକୁ କୌଣସି ପୁରୁଷ ତିଆରି କରିନାହାନ୍ତି। ବେଦ ସାକ୍ଷାତ ଭଗବାନ, ତେଣୁ ଆକୁ ତିଆରି କରିଛନ୍ତି କିଏ? ସ୍ୱୟଂ ଭଗବାନ। ଭଗବାନ ନହେଲେ କ'ଣ ଏଭଳି ଶାସ୍ତ୍ର ରଚନା କରିହେବେ? ଆମେ ଶ୍ରୀମଦ ଭାଗବତ ଆସ୍ୱାଦନ କରୁଛେ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର, ୟାକୁ କ'ଣ ସାଧାରଣ ମଣିଷ କେବେ ରଚନା କରିପାରେ? ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଆମେ କେତେ ଜୀବନ ଗଲେ ମଧ୍ୟ, କେତେ ଥର ଜନ୍ମ ନେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟାକୁ ବୁଝିବା ସହଜ ନୁହେଁ। ତାଙ୍କର କୃପା ନହେଲେ, ତାଙ୍କର କରୁଣା ନହେଲେ ୟାକୁ ଜାଣିବା ସହଜ କଥା ନୁହେଁ। ମହାପ୍ରଭୁ ନିଜେ କରୁଣା କଲେ ହିଁ କିଛି ତ କିୟଦଂଶ, ସମ୍ପୂର୍ଣ୍ଣ ତ ନୁହଁ, କିୟଦଂଶ ଟିକେ ତାଙ୍କ କଥା ଆସ୍ୱାଦନ କରିବା, ବୁଝିବାକୁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ନୁହେଁ। କାହିଁକିନା ଯେତେ ଶାସ୍ତ୍ର ଅଛି, ନିଗମ ଆଗମ ଏ ଅଷ୍ଟାଦଶ ପୁରାଣ ସବୁର ମୂଳତତ୍ତ୍ୱ ହେଉଛନ୍ତି ଆପଣ। ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଉଛନ୍ତି ଆପଣ। ହେ ପ୍ରଭୁ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ ଅଖିଳ କାରଣ ସ୍ୱରୂପୀ ନମସ୍ତେ ମୋକ୍ଷ ପରାୟଣ ସର୍ବ ଆଗମ ବେଦସ୍ଥାନ। ସବୁ ଆଗମ ଶାସ୍ତ୍ରରେ ବେଦରେ ଆପଣ ହିଁ ସ୍ଥାନିତ ହେଇଛନ୍ତି ପ୍ରଭୁ, ଆଉ ଆପଣ ମୋକ୍ଷଦାତା। ହେ ମହାପ୍ରଭୁ, ଆପଣ ହିଁ ମୋକ୍ଷଦାତା। ଯିଏ ଆପଣଙ୍କର ଶରଣାଗତ ହେଇଯାଏ, କୃପା କରି କରୁଣା କରି ଯଦି ଆପଣ ତାଙ୍କୁ ତାଙ୍କ ସହିତ ଏକାକାର କରାଇ ଦିଅନ୍ତି, ସାଯୁଜ୍ୟ ସାରୂପ୍ୟ ସାଲୋକ୍ୟ ସାମୀପ୍ୟ ଶ୍ରାଷ୍ଠି ପାଞ୍ଚ ପ୍ରକାର ମୁକ୍ତି ପ୍ରଦାନ କରନ୍ତି ଆପଣ। ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଧନ ନୋହୁତୁ ବିଶେଷେ। ଆପଣ କ'ଣ କାହା ପାଖରେ କିଏ ଆପଣଙ୍କୁ ବାନ୍ଧି ପାରିବ ଏଇ ଦୁନିଆରେ? ଯେମିତି ପବନକୁ କେହି ବାନ୍ଧି ପାରେ ନା, ସେମିତି ଆପଣଙ୍କର ଯେଉଁ ନିରାକାର ରୂପ, ଆପଣଙ୍କର ଯେଉଁ ନିର୍ଗୁଣ ରୂପ, ଆପଣଙ୍କର ଯେଉଁ ନିର୍ଗୁଣ, ଆପଣ ଗୁଣରୁ ଅତୀତ ବୋଲି ନିର୍ଗୁଣ ଆପଣ, ଆପଣଙ୍କୁ ବାନ୍ଧିବ କିଏ? କେବଳ ଭକ୍ତ ସିନା ଆପଣଙ୍କୁ ବାନ୍ଧିପାରେ। କାହିଁକିନା ଆପଣ ନିଜେ କହିଛନ୍ତି, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୁଁ ବନ୍ଧନ। କେବଳ ଭକ୍ତ ଚାହିଁଲେ ଆପଣଙ୍କୁ ବାନ୍ଧି ପାରିବ, ଆଉ କେହି ବାନ୍ଧି ପାରିବେନି ପ୍ରଭୁ। ମା ଦ୍ରୌପଦୀ, ମା ଯଶୋଦା, କେତେ କିଏ ଆପଣଙ୍କୁ ଡାକିଛନ୍ତି, କିନ୍ତୁ ଆପଣ କ'ଣ ସହଜରେ ତାଙ୍କୁ ଦେଖା ଦେଇଛନ୍ତି, ଦର୍ଶନ ଦେଇଛନ୍ତି? ଯଶୋଦା ବାନ୍ଧିବାକୁ ଚିନ୍ତା କରିଛନ୍ତି, ଯେତେ ଥର ଦଉଡ଼ିରେ ବାନ୍ଧିଛନ୍ତି ସେତେ ଥର ଦି ଆଙ୍ଗୁଳ ନଖଟ ପଡ଼ିଛି। ଆହା, ଦ୍ରୌପଦୀ ଯେତେବେଳେ ବିପଦରେ ପଡ଼ିଛନ୍ତି ଡାକିଛନ୍ତି, କୁରୁପତି ସଭା ତଳେ ଦ୍ରୌପଦୀର କଷଣ। ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଭରସା ଥିଲା ସେ ପର୍ଯ୍ୟନ୍ତ ଆପଣ ଆସିନାହାନ୍ତି। ଯେ ପରେ ଯେତେବେଳେ ଦୁଇ ହାତ ଟେକି ଡାକିଦେଲେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ହେ ମହାପ୍ରଭୁ, ଆପଣ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ। ତେଣୁ ହେ ଅକାରଣର କାରଣ, ହେ ଅଶରଣର ଶରଣ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ବନ୍ଧନ ନୋହୁ ତୁ ବିଶେଷେ, ସ୍ୱୟଂ ପ୍ରକାଶ ଗୁଣ ପାଶେ, ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାତା ହେଉଛନ୍ତି ଆପଣ। ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ତୋ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର, ଆପଣ କରୁଣାର ସାଗର। ତେଣୁ ଯେମିତି ଆମର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କଲମ କରୁଛନ୍ତି, କୃଷ୍ଣ କୃଷ୍ଣ ହେ ଦ୍ୱିଜ ନାରୀ,
କୃଷ୍ଣ କୃଷ୍ଣ ହେ ଦ୍ୱିଜ ନାରୀ,
ପିଣ୍ଡୁ ପ୍ରାଣ ଜାନ୍ତେ ବା ହରି,
ପିଣ୍ଡୁ କରି ଲାଗିରି ଧାରୀ।
ତାକୁ ନିସ୍ତରିଲ ଦେଇ ପାଦ ପଦ୍ମ ମଧୁ।
କୃପା ସିନ୍ଧୁ ହେ
କର
ପ୍ରସାରୀ ମାଗୁଛି ଦିଅ କୃପା ବିନ୍ଦୁ, କୃପା ସିନ୍ଧୁ ହେ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, କର ପ୍ରସାରୀ ମାଗୁଛି ଦିଅ କୃପା ବିନ୍ଦୁ, କୃପା ସିନ୍ଧୁ ହେ। ଆପଣ କୃପାର ସାଗର, ଆପଣ କୃପା ପାରାବାର, କୃପାର ସମୁଦ୍ର ଆପଣ ପ୍ରଭୁ। କୃଷ୍ଣ କୃଷ୍ଣ ହେଜି ଦ୍ୱିଜ ନାରୀ, ପିଣ୍ଡୁ ପ୍ରାଣ ଯାଆନ୍ତେ ବାହାରି। ବ୍ରାହ୍ମଣ ବ୍ରାହ୍ମଣୀ ମା ମାନଙ୍କର ଯେଉଁ ମୁଖ୍ୟ କଥା ଆସେ, ଯେତେବେଳେ ବ୍ରାହ୍ମଣୀ ଦୌଡ଼ୁଛନ୍ତି ଖାଦ୍ୟ ନେଇ ଭଗବାନ କୃଷ୍ଣଙ୍କୁ ଦେବା ପାଇଁ, ବାଟରେ ଯାଇ ନପାରି ପଡ଼ିଯାଇଛନ୍ତି, ହାୟ କୃଷ୍ଣ ଡାକି ଦେଇଛନ୍ତି। ଆହା, କେଉଁ ସେବା କରିଥିଲା ଗିରିଧାରୀ, ସେ କ'ଣ ଜୀବନରେ କିଛି ସେବା କରିଛି ଆପଣଙ୍କର? କିନ୍ତୁ ଆପଣ ସ୍ୱୟଂ ସେଠି ଦର୍ଶନ ଦେଇ ନିସ୍ତରିଲ ଦେଇ ପାଦପଦ୍ମ ମଧୁ, ଆପଣ ସେଠି ପାଦପଦ୍ମର ମଧୁ ଦେଇ ତାକୁ ଉଦ୍ଧାର କରିଛନ୍ତି ସଂସାର ସାଗରରୁ। ତେଣୁ ହେ ମହାପ୍ରଭୁ, ଆପଣ କରୁଣାର ବରୁଣାଳୟ, ଆପଣ ଭକ୍ତବାଞ୍ଛା କଳ୍ପତରୁ। ତେଣୁ ସେ କୃପାର ସାଗର ଆପଣ। ତୋନାଥ କରୁଣା ସାଗର, ତୋପାଦେ ଶରଣ ମୋହର। ଆପଣ କରୁଣାର ସାଗର ପ୍ରଭୁ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ପ୍ରଭୁ। ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କେ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପ୍ରାୟ ପଶୁଗଣ, ବିପଦ ପାଶୁ କର ତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ। ଅଶେଷ ଜନ୍ତୁ ଅଛନ୍ତି ଏ ସୃଷ୍ଟିରେ, କିନ୍ତୁ ସମସ୍ତଙ୍କ ହୃଦୟରେ ଆପଣ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ଜନ୍ତୁ କେତେ ପ୍ରକାର ଜୀବ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ଆପଣ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ସକଳ ଦେଖୁନାଥ ତୁହି, ତୋ ଅନୁଭବ କେ ଜାଣଇ। ହେ ନାଥ, ଆପଣ ସାରା ଜଗତକୁ ଦେଖୁଛନ୍ତି, ଆପଣଙ୍କୁ ସିନା ଆମେ ଦେଖିପାରୁନୁ, କିନ୍ତୁ ଆପଣ ସାରା ସଂସାରକୁ ଦେଖୁଛନ୍ତି। ଯେମିତି ଶ୍ଵେତଶ୍ୱତର ଉପନିଷଦରେ କୁହାଯାଇଛନ୍ତି, ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାଉରାଢ୍ୟଂ ପୁରୁଷଂ ମହନ୍ତମ। ହେ ପ୍ରଭୁ, ଆପଣ ପାଦ ନାହିଁ ମାତ୍ର ଚାଲିକି ଯାଆନ୍ତି, ହାତ ନାହିଁ ସବୁ କାମ କରନ୍ତି, କରୁଛନ୍ତି। ଆପଣଙ୍କୁ ସମସ୍ତେ ଜାଣିପାରନ୍ତିନି, କିନ୍ତୁ ଆପଣ ସମସ୍ତଙ୍କୁ ଜାଣନ୍ତି। ଏଇ ହେଉଛି ଭଗବାନଙ୍କର ବିଶେଷତା। ତେଣୁ ସେଇ କଥା କହି, ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କିଏ ଜାଣଇ। ଆପଣ ସିନା ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଅନୁଭବକୁ କିଏ ଜାଣିପାରିବ? ତେଣୁ ହେ ମହାପ୍ରଭୁ, ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ, ତୋନାଥ କରୁଣା ସ୍ୱରୂପୀ।
ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କରତ୍ରାଣ। ମୋ ଭଳିଆ ପଶୁ ମୂଢ଼ ଅଧମ, ହେ ମହାପ୍ରଭୁ, ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନମ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନମ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି।
ତବ ଭୃତେ ଗଣିବ
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ହେ ମହାପ୍ରଭୁ, ମୁଁ ଜାଣିଛି ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ।
ଜୟ।
ଏ ସୃଷ୍ଟିର ଆଦ୍ୟକର୍ତ୍ତା ହେଉଛନ୍ତି ଆପଣ। ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୋତେ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ। ଗଜ ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଏ ଯେଉଁ ବିପଦରେ ପଡ଼ିଛି ପ୍ରଭୁ, ମୋ ଭଳି ଅନେକ ଜୀବ ପଡ଼ିଛନ୍ତି ବିପଦରେ, ସଂସାର କୂପରେ ପତିତ ପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ଆମକୁ ରକ୍ଷା କରିବ କିଏ ପ୍ରଭୁ? ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୋହ ସମ ପାପି କାହିଁ ଦେଖି ନଥିବ ଗୋ ସାଇଁ।
ମୋହ ସମ ପାପି କାହିଁ ଦେଖି ନଥିବ ଗୋସାଇଁ।
ମୁକ୍ତି ଡୋରି ଗଳେ ଡେଇ,
ଭକ୍ତି ଡୋରି ଗଳେ ଦେଇ,
ମୁକ୍ତି ଡୋରି ଗଳେ ଦେଇ,
ମୁକ୍ତି ଡୋରି ଗଳେ ଦେଇ,
ତବ ପାଶେ ଟାଣିବ।
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ମୁଁ ଅକିଞ୍ଚନ, ମୁଁ ପଶୁଜନରେ ଜନ୍ମଗ୍ରହଣ କରିଛି ପ୍ରଭୁ, ମୋତେ ଭକ୍ତି ଆସେନା, ମୋତେ ଜ୍ଞାନ ଜଣା ନାହିଁ ପ୍ରଭୁ, ମୋତେ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ। ତେଣୁ ମୁଁ ଆପଣଙ୍କୁ ଜାଣୁଛି ଯେ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ସକଳ ଘଟରେ ଅଛନ୍ତି, ପ୍ରତ୍ୟେକ ପ୍ରାଣୀମାନଙ୍କ ହୃଦୟରେ ଆତ୍ମାର ଉପରେ ରାମ ରୂପରେ ଆପଣ ବିରାଜମାନ। ତୃଣ କାଷ୍ଠରେ ଅଛୁ ବ୍ୟାପୀ ତୁନାଥ କରୁଣା ସ୍ୱରୂପୀ। ଆପଣ ତୃଣରେ ଅଛନ୍ତି, ଆପଣ କାଠରେ ଅଛନ୍ତି, କାଠ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ମୋହର ପ୍ରାୟ ପଶୁ ଗଣ ବିପଦ ପାଶ କରତ୍ରାଣ। ପ୍ରଭୁ, ଆପଣ ତ ସବୁଠି ଅଛନ୍ତି, ଏ ଜଳରେ ବି ଆପଣ ଅଛନ୍ତି, ଏ ସ୍ଥଳରେ ଆପଣ ଅଛନ୍ତି, ଆକାଶରେ ଆପଣ, ଗଗନ ପବନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆତ୍ମା ଆତ୍ମଜ ଗୃହ ବିତେ ମମତା କରେ ଦୃଢ଼ ଚିତେ। ପ୍ରଭୁ, ଏ ସଂସାର ପ୍ରତି ମୋର ଏତେ ମମତା ବଢ଼ିଯାଇଛି, ମୁଁ ଭାବୁଥିଲି ମୋରି ଘର ଠିକ୍, ମୋ ପିଲାମାନେ ମୋ ପାଇଁ ଠିକ୍, କିନ୍ତୁ ଯେ ପ୍ରାଣୀ ଗୃହବନ୍ଧେ ମଜେ ସେ ତୋତେ କେବେ ହିଁ ନ ଭଜେ। ଯିଏ ଗୃହବନ୍ଧନରେ ପଡ଼ିଗଲା ସିଏ କ'ଣ ପ୍ରଭୁ ଆପଣଙ୍କୁ ଭଜନ କରିପାରିବ? କାହିଁକିନା ସଂସାର ହେଉଛି ଗୋଟେ ବନ୍ଧନ। ତ ଏ ବନ୍ଧନରୁ ପ୍ରଭୁ ମୋତେ ରକ୍ଷା କର, ମୁଁ ତ ସେ ବନ୍ଧନରେ ପଡ଼ିଥିଲି ପ୍ରଭୁ। ତେଣୁ ସେ ତୋତେ କେବେ ହିଁ ନ ଭଜେ ଯେ ପ୍ରାଣୀ ଗୃହବନ୍ଧେ ମଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ। ଯିଏ ସବୁଥିରୁ ମୁକ୍ତ ହେଇଯାଇଛି। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ତେଣୁ ହେ ମହାପ୍ରଭୁ, ଯିଏ ବିବେକୀ ଲୋକ, ଯିଏ ବିବେକୀ, ସେ ଜାଣିଛି ଏ ସଂସାର ହେଉଛି ବନ୍ଧନର କାରଣ। ତେଣୁ ସିଏ ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକେ, ପ୍ରଭୁ ମୋତେ ରକ୍ଷା କର। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା ହା, ସେତିକି ବେଳେ ସମସ୍ତ ବନ୍ଧନ ଛୁଟିଯିବ ଯେତେବେଳେ ଆମେ ଗୃହ ବନ୍ଧନରୁ ମୁକ୍ତ ହେଇଯିବା।
ଜୟ।
ଭକ୍ତ ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକୁଛି, ପ୍ରଭୁ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ଏ ସଂସାରର ଯେଉଁ ବନ୍ଧନ, ଏ ଗୃହ ବନ୍ଧନ, ହେ ମହାପ୍ରଭୁ ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ, ଆତ୍ମ ଆତ୍ମଜ ଗୃହ ବିତେ, ମମତା କରେ ଦୃଢ଼ ଚିତେ, ଯିଏ ପ୍ରାଣୀ ଗୃହବନ୍ଧେ ମଜେ, ସେ ତୋତେ କେଭେ ନ ବଜେ। ଯିଏ ନିଜ ଘରକୁ ସତ୍ୟ ବୋଲି ଭାବିଛି, ନିଜ ପରିବାରକୁ ସତ୍ୟ ବୋଲି ଭାବିଛି, ଭାବୁଛି ମୋ ସ୍ତ୍ରୀ, ମୋ ପୁଅ, ମୋ ଘର, ମୋର ତ ଆନନ୍ଦ ଏଥିରେ, ମୁଁ ସେ ଭଗବାନଙ୍କ ଚିନ୍ତନରୁ କ'ଣ ପାଇବି? ତେଣୁ ପ୍ରଭୁ ମମତା କରେ ଦୃଢ଼ ଚିତେ, ଆତ୍ମ ଆତ୍ମଜ ଗୃହ ବିତେ। ଯାହାର ଗୃହ ଆତ୍ମଜ ବିତ୍ତ କହିଲେ ସମ୍ପତ୍ତି ସହିତ ବନ୍ଧନ ଯୋଡ଼ି ହେଇଯାଇଛି, ସିଏ କ'ଣ ସହଜରେ ଆପଣଙ୍କୁ ପାଏ? ସିଏ କେବେ ପାଇପାରିବେନି। କାହିଁକିନା ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଯିଏ ସେଥିରୁ ମୁକ୍ତ ହେଇଛି ସେ ଅବିରତ ଭାବରେ ତତେ ଚିନ୍ତା କରିପାରେ। ଏଣୁ ବିବେକୀ ପ୍ରାଣୀଙ୍କର ତୁନାଥ ଶୁଭ ସୁଖ ଘର। ଯେଉଁମାନେ ବିବେକୀ ପ୍ରାଣୀ, ତାର ପ୍ରକୃତ ସୁଖର ଘର ହେଉଛନ୍ତି ଆପଣ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।